ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚାଉଳ ଆଳୁକୁ ନେଇକି ବହୁତ ହି ବଢ଼ିଆ ଟେଷ୍ଟି ଗୋଟେ ନାସ୍ତାଟେ ବନେଇବା। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବି ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆଜିର ନାସ୍ତାଟି ଜଲ୍ଦି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ ଭିଜେଇକି ରଖିସାରିଛି। ଏଇଟା ଫାଷ୍ଟ ମୁଁ ଏଇ ଗିନାର ଗୋଟେ ଗିନା ଅରୁଆ ଚାଉଳକୁ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତାକୁ ତାପରେ ଭଲ କି ଧୋଇ ଦେଇଛି। ଧୋଇକି ଏଇଟା ଚାଉଳକୁ ରଖିଛି। ତା ସହିତ ମୁଁ ବାଟିବା ପାଇଁ ଦୁଇଟା କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ଛୋଟ ଖଣ୍ଡ ଅଦାଟେ ନେଇଛି, ଆଉ ଗୋଟେ ବଡ଼ ଆଳୁକୁ ତାକୁ ବି ମୁଁ ସିଝେଇକି ନେଇଛି। ଏଇ ସବୁକୁ ମୁଁ ଏବେ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଯଦି ପିଆଜ ରସୁଣ ଖାଉଥିବେ ତ ଏଇ ଜାଗାର ରସୁଣ ବି ପକେଇକି ବାଟିଦେବେ। ମୁଁ ଏଠି 6ଟା ରସୁଣକୁ ବି ମିଶେଇକି ବାଟି ଦେଉଛି। ଆଉ ଯଦି ପିଆଜ ରସୁଣ ନ ଖାଉଥିବେ ତ ୟାକୁ ବି ସ୍କିପ୍ କରିଦେଲେ ବି ବହୁତ ଭଲ ଲାଗେ। ତ ମୁଁ ଏବେ ଗ୍ରାଇଣ୍ଡର ଜାର୍କୁ ଏବେ ଦେଇଦେଉଛି, ବାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଚାଉଳ ଆଳୁକୁ ଭଲକି ପୁରା ବାଟିଦେଲି, ପୁରା ପ୍ଲେନ୍ କରିକି ବାଟିଛି ଆଉ ଟିକେ ମୋଟା କରିକି ବାଟିଛି। ତ ପୁରା ବହଳିଆ ବହଳିଆ ହେଇଛି। ଆମେ ଯେ ପନିପରିବା ବି ଏଥିରେ ମିଶାଇବା, ପନିପରିବା ମିଶାଇଲା ପରେ କିଛି ପାଣି ବି ହେଇଯିବ, ସେତେବେଳେ ଆଡ଼ଜଷ୍ଟ କରିକି ଆମେ ଦେବା। ୟାକୁ ମୁଁ ଏବେ କଭର୍ କରିକି ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ସେଇ ଟାଇମ୍ ଭିତରେ ଆମେ ବାକି ପନିପରିବା ବି କାଟିଦେଉ। ଘଣ୍ଟା ହେଇଗଲାଣି। ମୁଁ ଏବେ ସେଥିରେ ମିଶାଇବା ପାଇଁ କିଛି ପନିପରିବା କାଟିକି ରଖିଛି। ଦେଖନ୍ତୁ, ପିଆଜ ଦୁଇଟା ନେଇଛି, ଯେଉଁ ସ୍ମଲ୍ ସାଇଜ୍ର ଥିଲା ପିଆଜ ଦୁଇଟା ନେଇଛି, କାଟିକି ଏକଦମ ପତଳା ପତଳା କାଟିକି ରଖିଛି। କିଛି କ୍ୟାପ୍ସିକମ୍ ବି 2 ଚାମଚ ହେବ, ଗାଜର ବି 2 ଚାମଚ ଭଳିଆ, ତାକୁ ପୁରା ଏକଦମ ଆମେ ଯେଉଁଟା ଗାଜର କୁରି ଥାଉ ଗ୍ରେଟରର ହିଁ ମୁଁ ବଡ଼ କଣାବାଲାର ଗ୍ରେଟ୍ କରିକି ରଖିଛି। ଟମାଟୋ ଗୋଟେ ଛୋଟଟାକୁ ତାକୁ ବି ଏକଦମ ଛୋଟ ଛୋଟ କାଟିକି ରଖିଛି। କିଛି ଧନିଆ ପତ୍ର ଆଉ କିଛି ଭୁର୍ସୁଙ୍ଗା ପତ୍ର। ତ ଏ ସବୁକୁ ଆମେ ଏଇଠି ଏବେ ମିଶାଇଦେବା। ଏଇ ଭିତରେ ଯଦି ଯେଉଁ ପନିପରିବାଟା ବି ଖାଉନାହାନ୍ତି କି ଘର ନାହିଁ, ତାକୁ ବି ସ୍କିପ୍ କରିଦେଲେ ବି ଚଳିବ। ସବୁକୁ ଦେଇକି ଏବେ କରିବା, ବହୁତ ହିଁ ବଢ଼ିଆ ଫ୍ଲେଭରର ପୁରା ଆମର ଏଇଟା ବନିଥାଏ। ତା ସହିତ ମୁଁ କିଛି ମସଲା ଏବେ ଆଡ଼୍ କରିବି। ସେ ମସଲାରେ ମୁଁ ଜିରା ଗୁଣ୍ଡ ଅଧା ଚାମଚ ନେଇଛି, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ନେଇଛି, ଆଉ ଚାଟ୍ ମସଲା ବି ଅଧା ଚାମଚ ନେଇଛି। ଯଦି ରେଡ଼୍ ଚିଲି ପାଉଡ଼ର ନ ଦେବେ, ଚିଲି ଫ୍ଲେକ୍ସ ଥିଲେ ବି ଦେଇଦେବେ, ସେଟା ବି ବହୁତ ହିଁ ବଢ଼ିଆ ଲାଗେ। କିନ୍ତୁ ଛୋଟ ଛୁଆମାନେ ଥିଲେ ଖାଇଲେ ରାଗ ହେଇଯାଏ, ସେଥିପାଇଁ ମୁଁ ଆଜି ଚିଲି ପାଉଡ଼ର ଦେଇଛି। ଆଉ ତାକୁ ଗୋଳେଇ ଦେବା ଏବେ। କି ଗୋଳେଇ ଦେଲେଣି, ଏଥିରେ ମୁଁ ଏବେ ଆବଶ୍ୟକ ହିସାବର ମୁଁ ଲୁଣ ଆଡ଼୍ କରିଦେଉଛି। ଯଦି ପାଖରେ ଚାଟ୍ ମସଲା ବି ନଥିବ, ଲେମ୍ବୁର ରସ ବି ଗୋଟେ ଚାମଚ ଦେଇଦେବେ, ତାର ବି ଫ୍ଲେଭର୍ ଆସିଯିବ, ବହୁତ ହିଁ ବଢ଼ିଆ ଲାଗିବ। ଏବେ ଆମର ଏଇଟା ଭଲକି ଗୋଳେଇ ହେଇଗଲା। ମୁଁ ଏବେ ଗୋଟେ ତଡ଼କା ପ୍ୟାନ୍ର ରିଫାଇନ୍ ତେଲ 2 ଚାମଚ ଦେଇଛି। ସେଥିରେ ଏବେ ତଡ଼କାର ଆମେ ଗୋଟା ଜିରା ମୁଁ ନେଇଛି ଅଧା ଚାମଚ, ସୋରିଷ 1/4 ସ୍ପୁନ୍ ହେବ, ଆଉ ଗୋଟେ ଚାମଚ ବିରି ଡାଲି। ଏସବୁକୁ ଏବେ ଦେଇକି ଆମେ ଏଠି ଏଇଟା ଏବେ ଫୁଟେଇ ଦେବା। ଆମେ ଯେବେ ପିଠଉର ସବୁ ପନିପରିବା ମିଶାଇଲୁ, ସେଇଟାରେ ଏଇଟାକୁ ବି ମିଶାଇଦେବା, ତାର ଫ୍ଲେଭରଟା ବହୁତ ହିଁ ବଢ଼ିଯାଇଥାଏ। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଆମେ ଯେ ରଖିଛୁ ଗୋଳେଇକି, ତା ଦେହରେ ଏଟାକୁ ମିଶାଇଦେବା ଆଉ ଭଲକି ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଏଟାକୁ ଭଲକି ଗୋଳେଇ ଦେଲିଣି। ଏବେ ଏଥିରେ ଆଉ କିଛି ଆମେ ପାଣି ମିଶାଇବା। ଯେତିକି ପାଣି ପନିପରିବା ରିଲିଜ୍ କରିବା କଥା କରିଦେଲାଣି। ଏବେ ଆଉ କିଛି ପାଣିକୁ ମିଶାଇକି ଆମେ ଏହାକୁ ଆଡ଼ଜଷ୍ଟ କରିନେବା। ଏବେ ହାତରେ ତାକୁ ଭଲକି ସବୁ ପନିପରିବା ଏଠୁ ସବୁ ମିଶାଇ ଦେଲିଣି। ଏତିକି ମାତ୍ରାରେ ଆମେ ବହଳିଆ ରଖିବା, ବେଶୀ ପାଣିଆ ରଖିବାନି କି ବେଶୀ ଗାଢ଼ ବି କରିବାନି। ତ ଏଇଟା ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଚଟଣି ପାଇଁ ପ୍ରିପାରେସନ୍ କରିନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ର କିଛି ଧନିଆ ପତ୍ର ଆଉ କିଛି ଅଳ୍ପ କିଛି ପୁଦିନା ପତ୍ର, ଛୋଟ ଖଣ୍ଡ ଅଦା, 5ଟା ମୁଁ ରସୁଣ ଦେଇଛି, ଛୋଟ ଖଣ୍ଡ ଗୋଟେ ପିଆଜର 1/4 ପିଆଜ ଦେଇଛି, ଆଉ ଦୁଇଟା ଲଙ୍କା, ଏସବୁକୁ ଦେଇଦେବା। ତା ସହିତ ମୁଁ 2 ଚାମଚ ଭାଜିଲା ଚଣା ନେଇଛି। ଯଦି ଭାଜିଲା ଚଣା ନଥିବ, ପୁରା ମିଡ଼ିୟମ୍ ଆଞ୍ଚର କରେଇକୁ ଗରମ କରିକି ଚଣା ଡାଲିକୁ ସେଥିରେ ମିଶାଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ। ତା ସହିତ ଦହି ମୁଁ ଏଇ ଚାମଚର ଗୋଟେ ଚାମଚ ନେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ମୁଁ ଚଟଣି ବନେଇକି ବି ରେଡ଼ି କରିଦେଲି। ଏବେ ଚାଲନ୍ତୁ ଆମେ ବନେଇବା।
ତାୱାକୁ ମୁଁ ଗରମ କରିକି ତେଲ ସେଥିରେ କିଛି ଗ୍ରୀସ୍ କରିନେଲିଣି। ବହୁତ କମ୍ ତେଲର ଏ ନାସ୍ତାଟା ହେଇଯାଇଥାଏ। ତ ତେଲ ପୁରା ଗରମ ବି ହେଇଗଲାଣି। ଆମେ ଯେ ବେଟରଟା ଗୋଳେଇକି ରଖିଥିଲୁ, ତାକୁ ହାଲକା କି ଆଉ ଟିକେ ଗୋଳେଇ ଦେବା ଆଉ ଏବେ ଦେଇଦେବା। ଦେଖନ୍ତୁ କେମିତି ଟାଇପ୍ର ଚାରିଆଡ଼େ ଫ୍ଲଇଂ କନସିଷ୍ଟେନ୍ସିର ରହିଛି। ତ ଏମିତି ଟାଇପ୍ର ଥିଲେ ଜାଣିବେ ଯେ ବଢ଼ିଆ କି ହେବ। ଟିକେ ହାଲକା ହାତରେ ଏମିତି ଦବେଇ ଦେବା। ପୁରା ସ୍ଲୋ ଆଞ୍ଚର ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏବେ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଉପରଟା ପୁରା ଡ୍ରାଇ ଡ୍ରାଇ ହେଇଗଲାଣି। ଏବେ ଏଥିରେ ଆମେ ଉପରେ ହାଲକା କି ଟିକେ ତେଲ ଲଗେଇଦେବା, ତାକୁ ଲଉଟେଇ ଦେବା। ବହୁତ କମ୍ ତେଲର ହୁଏ। ଯେଉଁମାନେ ହେଲ୍ଥକୁ କନସିୟସ୍ ହେଉଥିବେ, ତ ସେମାନଙ୍କ ପାଇଁ ତ ଏ ନାସ୍ତାଟା ବହୁତ ହିଁ ବଢ଼ିଆ। ଏଟାକୁ ଖାଲି ଟିଫିନ୍ର ଖାଇଲେ ହେବନି, ରାତିର ବି ଡିନର୍ ଟାଇମ୍ର ବି ୟାକୁ ଏମିତି ବନେଇକି ଖାଇପାରିବେ। ଆଜିର ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ବହୁତ ଜଲ୍ଦି ହେଇଥାଏ। ଆଉ ଗୋଟେ ମିନିଟ୍ ପାଖାପାଖି ଆମେ ଏଇ ତଳ ସାଇଡ଼୍ଟାକୁ ଟିକେ କୁକ୍ ହେବା ପାଇଁ ଦେବା। ସେଟା ବି ଯେମିତି ଟାଇପ୍ର ଟିକେ ରେଡ଼ିସ୍ ଆସିଯିବ, ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, ଦେଢ଼ ମିନିଟ୍ ପାଖାପାଖି ହେଇଗଲାଣି। ଏଇ ସାଇଡ଼୍ଟା ବି ଆମର ଟିକେ ରେଡ଼୍ ରେଡ଼୍ ହେଇଗଲାଣି। ଏବେ ଏ ତଳ ସାଇଡ଼୍ଟା ଟିକେ ଏତେଟା ହେଇନଥିଲା, ମୁଁ ତାକୁ ଆଉ ଗୋଟେ ମିନିଟ୍ ପାଖାପାଖି ଦେଇଦେଉଛି ଆଉ ଆଞ୍ଚକୁ ବି ମିଡ଼ିୟମକୁ ରଖିଦେଲି। ଏବେ ଦେଖିବା ତଳ ସାଇଡ଼୍ଟା ବି। ଦେଖନ୍ତୁ, ଏଇ ସାଇଡ଼୍ଟା ବି ହେଇଗଲାଣି। ଏଇଟା ଛୋଟ ଛୋଟ ଛୁଆମାନଙ୍କୁ ବି ଏବେ ଯେ ଟିଫିନ୍ ଦେବା ପାଇଁ ତା'ର ବି ଟେନସନ୍ଟା ପଳେଇ ଯାଇଥାଏ। ରାତିରୁ ବି ଯଦି ଆମେ ଏ ବେଟରଟା ବାଟିକି ରଖିଦେଇଥିବୁ, ସକାଳେ ପନିପରିବା ମିକ୍ସ କରିକି ଏମିତି ବନେଇକି ଛୁଆମାନଙ୍କୁ ସସ୍ ସହିତ ଦେଇଦେଲେ ବି ଛୁଆମାନେ ବହୁତ ହିଁ ଖୁସିର ଖାଇପାରିବେ। ମୁଁ ୟାକୁ ବାହାର କରିଦେଉଛି ଆଉ ଗୋଟେ ବି ବନେଇକି ଦେଖାଉଛି। ଏବେ ସେମିତି ଟାଇପ୍ର ଟିକେ ତେଲ ଦେଇଦେବା। ବେଟରକୁ ଆଉ ଟିକେ ଗୋଳେଇ ଦେଇକି ଦେଇଦେବା। ଗୋଟେ ମିନିଟ୍ ପାଇଁ ସ୍ଲୋ ଆଞ୍ଚର ମୁଁ ଏବେ କଭର୍ କରିଦେଉଛି। ଦେଖିବା, ଦେଢ଼ ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏବେ ଆଞ୍ଚକୁ ଆଉ ମିଡ଼ିୟମକୁ ରଖିଦେଉଛି। ତା ଉପରେ ହାଲକା କି ଏବେ ତେଲ ଦେଇଦେବା, ଲଉଟେଇ ଦେବା। ଦେଖନ୍ତୁ, ଏଇ ସାଇଡ଼୍ଟା ବି କେତେ ସୁନ୍ଦର କି ହେଇଛି। ଏବେ ତଳ ସାଇଡ଼୍ଟା ବି ସେମିତି ଟାଇପ୍ର ପୁରା ଏମିତି ଟାଇପ୍ର ଟିକେ ବ୍ରାଉନିସ୍ କଲର୍ ହେଇଯାଉ, ତାପରେ ଆମେ ବାହାର କରିବା। ଦେଖନ୍ତୁ, ଏଇଟା ବି ହେଇଗଲା, ମୁଁ ଏଇଟାକୁ ବି ବାହାର କରିଦେଉଛି। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର କି ଲାଲ ହେଇଗଲାଣି। ଏମିତି ଟାଇପ୍ର ବାକି ଗୁଡ଼ା ବି ସବୁ ବନେଇ ଦେଉଛି। ଆଉ ଯଦି ଆପଣଙ୍କୁ ବେଟର୍ ବାଟିଲା ପରେ ଟାଇମ୍ ନାହିଁ ରଖିବା ପାଇଁ, ତ ସେତେବେଳେ ବି ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇକି ବି କରିପାରିବେ। ଖାଇବା ସୋଢ଼ା ଦେଇଦେଲେ ବି ସେ ବି ସଫ୍ଟ ହେଇଯିବ। କିନ୍ତୁ ଟିକେ ଟାଇମ୍ ଯଦି ରଖିଦେବେ, ବିନା ଖାଇବା ସୋଢ଼ାର ବି ସେମିତି ଟାଇପ୍ର ସଫ୍ଟ ବି ହେଇଯିବ, ପୁରା ଜାଲି ଜାଲି ହେଇକି ହେଇପାରିବ। ଏବେ ମୁଁ କଭର୍ କରିଦିଏ। ଏଇଟା ଦେଖନ୍ତୁ, ଏଇଟା ମୋର ଲାଷ୍ଟ ପିଠା ହେଇଗଲା। ବହୁତ ଜଲ୍ଦି ବି ହେଇଯିବ। ଆଉ ଯଦି ଖାଇବା ସୋଢ଼ା ଦେଇଦେବେ, ପନିପରିବା ବି ଜଲ୍ଦି ସିଝିଯିବ। ତା ପାଇଁ ଆଉ ଆଞ୍ଚକୁ ମିଡ଼ିୟମର ରଖିକି କରିବେ। ଯଦି ସୋଢ଼ା ନ ଦେଇଥିବେ, ସ୍ଲୋ ଆଞ୍ଚର ପନିପରିବାକୁ ସିଝିବା ପାଇଁ ଟାଇମ୍ ଦେବେ। ଏଇଟା ହେଇଗଲା ପରେ ମୁଁ ବାହାର କରିଦେଉଛି ଆଉ ତାପରେ ଗୋଟେ ପ୍ଲେଟ୍କୁ ବାଢ଼ିକି ଦେଖାଉଛି। ଦେଖନ୍ତୁ, ଆଜି ମୁଁ ଚାଉଳ ଆଉ ଆଳୁର କେତେ ସୁନ୍ଦର କି ନାସ୍ତାଟା ବନେଇକି ଦେଖେଇଦେଲି। ଆଉ ଆପଣମାନଙ୍କୁ ମୁଁ ହାତର ବି ଧରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଜାଲିଦାର ଏକଦମ କଣା କଣା ହେଇକି ହେଇଛି। ସମସ୍ତେ ଏମିତି ଟାଇପ୍ର ବନେଇକି ଏହାର ମଜା ନିଅନ୍ତୁ। ୟାକୁ ଆମେ ଡିନର୍ର ବି ୟୁଜ୍ କରି ଖାଇପାରିବା, ସକାଳ ବ୍ରେକଫାଷ୍ଟର ବି ଖାଇପାରିବା, କି ସନ୍ଧ୍ୟାବେଳର ଛୋଟ ମୋଟ ଭୋକ ଥିଲେ ବି ସେତେବେଳେ ବି ବନେଇକି ଖାଇପାରିବା। ସମସ୍ତେ ବନେଇକି ଏମିତି ଟାଇପ୍ର ଏନ୍ଜୟ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।